Guys, good morning to all of you. Hi and ନମସ୍କାର, this is Ronak Devrata. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ବହୁତ ଭଲ ଅଛି। ଆଶା କରେ ଆଜିର ଗୋଟେ ତାଗଡ଼ା ମାର୍କା ରିଭ୍ୟୁକୁ ନେଇକି ଆପଣମାନଙ୍କୁ ଆସିଛି। ଆଜ୍ଞା ହଁ, ତାଗଡ଼ା ମାର୍କା ରିଭ୍ୟୁରେ ଗୋଟେ ଫ୍ରେଶ୍ ଗୀତ ଆସିଛି, ଯେଉଁଟାକି ମର୍ଣ୍ଣିଂ ମୁଡ଼ର ଗୋଟେ ଲାଇଫ୍ ଚେଞ୍ଜ କଲା ଭଳିଆ ଗୀତ ଆଉ ଗୋଟେ ଲଭ୍ ସଙ୍ଗ୍ ଉପରେ ଗୀତ। କାହିଁକିନା ଏଇଟା ମର୍ଣ୍ଣିଂ ସେସନ୍ ଗୀତ ଯେତିକି ଭଲ ଲାଗେ ନା, ଶୁଣିବାକୁ ଭଲ ଲାଗେ ଆଉ ମାଇଣ୍ଡଟା ଫ୍ରେଶ୍ ଲାଗେ ଆଉ ଗରମ ଗରମ ଚା ସହିତ, ନ୍ୟୁଜ୍ ପେପର୍ ସହିତ ପକୋଡ଼ି ଖାଏ ମଜା ହିଁ କିଛି ଅଲଗା ଅଛି। ତ ସେଇ ଉପରେ କିଛି ଗୋଟେ ଭଲ ଗୀତ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ଭଲ ଲାଗିଥାଇପାରେ। ତ I Hope ଆପଣମାନଙ୍କୁ ବି ଯେତିକିଟା ମୁଁ ପାର୍ଟ ପକେଇ ପକେଇକି ଆସିଛି, ଆପଣମାନେ ଦେଖିକି ବହୁତ ରେସ୍ପନ୍ସ ଦେଇଛନ୍ତି। ବଟ୍ ଏପର୍ଯ୍ୟନ୍ତ କିଛିଟା ଅଛି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ ପ୍ଲିଜ୍ ଯାଆନ୍ତୁ ୟାର ଚେକ୍ ଆଉଟ୍ କରିକି ଦେଖନ୍ତୁ, ଦିଅନ୍ତୁ। ଆଉ ଏବେ ଚାଲନ୍ତୁ ନ୍ୟୁ ରିଭ୍ୟୁ ଦେଖିନେବା କ'ଣ, ତ ତାପରେ କଥା ହେଉଛି। ଓକେ, ତ ଷ୍ଟେ। ଏଇଟା ବହୁତ ସୁନ୍ଦର ଲାଗୁଛି ୟାର। କଲେଜ ଲାଇଫ୍ର ଷ୍ଟୋରିଟା ଗୋଟେ ଆଉ। ଆଚ୍ଛା, କୋରିଓଗ୍ରାଫର ତ ବଦମାସ ବଣ୍ଟି, ୱାଓ। ନୂଆ ନୂଆ କଲେଜକୁ ଗଲେ ନା ଯେମିତି ହୁଏ ସେଇଭଳିଆ।
ଆକାଶ କି ମାଟି ଛିଟା ତ ଦେଇଛୁ ଛାଟି, ଯୁଆଡ଼େ ବି ଗଲେ
ଆମର କୁଲଦୀପ ଭାଇ ଆଉ
ଦିଶୁଛି।
ଅନନ୍ୟା ଶ୍ରୀତମ ଆଉ କୁଲଦୀପ ଭାଇ, ଓ ଭାଇ, ବହୁତ ସୁନ୍ଦର ଲାଗୁଛି ଆରେ। କୋରିଓଗ୍ରାଫ ତ ଆମର ବଦମାସ ବଣ୍ଟି ଭାଇ କରିଛନ୍ତି। କାହିଁକି ଦେଖିଲେ ଷ୍ଟାର୍ଟିଂରେ ବଦମାସ ବଣ୍ଟି ଭାଇ ଅଛନ୍ତି, ତ କୋରିଓଗ୍ରାଫଟା ବହୁତ ବଦମାସ ବଣ୍ଟି ଭାଇ କରିଛନ୍ତି, କାରଣ ତାଙ୍କର ତ ବଦମାସ ବହୁତ ସାରା ଅଛି। ତ ତାଙ୍କ କୋରିଓଗ୍ରାଫଟା କିଛି କହିହେବନି। ଆଉ ଦୀପକ ଦି ଭାଇ, ବହୁତ ସୁନ୍ଦର ଲାଗେ।
ଯେବେ ଯେବେ ନଜରରେ
ଓ ଗୀତ ଭାଇ ବହୁତ ସୁନ୍ଦର ଲାଗୁଛି ୟାର।
ପ୍ରେମରେ ମୁଁ ପଡ଼ିବାକୁ ବାଧ୍ୟ
ତା ସହିତ ଫ୍ଲୁଟ୍ ସାଉଣ୍ଡ ଆଉ କ୍ୟାସିଓ ସାଉଣ୍ଡ, ଆରେ ବାବା ବାବା, ବହୁତ ସୁନ୍ଦର ଲାଗୁଛି।
ନଜର ମିଶୁଛି, ପ୍ରେମରେ ମୁଁ ପଡ଼ିବାକୁ ବାଧ୍ୟ ହେଇଯାଉଛି।
ଓ ତା ସହିତ ସନସେଟ୍ର ଭ୍ୟୁ, ବାह ବାହ, ପଛପଟ ସନସେଟ୍ ଭ୍ୟୁଟା ମସ୍ତ ଲାଗୁଛି ୟାର।
ଫୁଲରୁ ତ ଆସି ନାହିଁ, ବଉଳ ବି ବାସି ନାହିଁ, ଏତେ ରଙ୍ଗ ଆଣି କିଏ ଦେଲା ବୋଳି?
ଯେବେ ଯାଏ ପ୍ରେମ ହେଇ ଋତୁ ଜଣା ପଡ଼େ ନାହିଁ, ସବୁ ରଙ୍ଗ ଦିଶେ ଖାଲି ଫଗୁ ଭଳି।
ଭାବନାରେ ହଉ ବା ହଉ ସେ ସତରେ, ଭଲ ଲାଗେ ପାଇବାକୁ ତତେ ହିଁ ପାଖରେ।
ଆରେ ବାह।
ବରଷା ବରଷେ ନାହିଁ, ଭିଜି ମୁଁ ଯାଉଛି।
ଯେବେ ଯେବେ ନଜରରେ ତୋ ନଜର ମିଶୁଛି, ପ୍ରେମରେ ମୁଁ ପଡ଼ିବାକୁ ବାଧ୍ୟ ହେଇଯାଉଛି।
ଯେବେ ଯେବେ ନଜରରେ ତୁ ନଜର ମିଶୁଛି,
ଗୀତ ସହିତ କୋରିଓଗ୍ରାଫ ଷ୍ଟେପ୍ ବହୁତ ସୁନ୍ଦର ଲାଗୁଛି କି ନା?
ଯାଉଛି।
ଆଗ ପାର୍ଟରେ କହିଥିଲି କି ଗୀତ ହିଁ ହେଉଛି ବେଷ୍ଟ ପାର୍ଟ, ଯେଉଁଟାକି ଭିଡ଼ିଓ ଭର୍ସନ କରିବାରେ ମାନେ ପ୍ରମୁଖ ଭୂମିକା ନେଇଥାଏ। କାହିଁକିନା ଗୀତ ହିଁ ହେଉଛି ସବୁଠୁ ମାନେ କଷ୍ଟ, ଯେଉଁଟାକି ସ୍ୱର ହେଇପାରିବ କି ନାହିଁ, ଲୟ ହେଇପାରିବ ନାହିଁ, ସେ ଟ୍ୟୁନିଂରେ ଟ୍ୟୁନିଂଟା ମ୍ୟାଚ୍ କରୁଛି କି ନାହିଁ। କିନ୍ତୁ ଭିଡ଼ିଓ ଭର୍ସନରେ କ'ଣ, ହାତ ଗୋଡ଼ ହଲେଇ ଦେଲ ଭାଇ, ଭିଡ଼ିଓ ଭର୍ସନ ହେଇଗଲା, ଭିଡ଼ିଓ ହେଇଯିବ, ଡ୍ୟାନ୍ସ ପାର୍ଟ ଭିଡ଼ିଓ ହେଇଯିବ, ସବୁ ହେଇଯିବ। କିନ୍ତୁ ଗୀତ ହେଉଛି ଗୋଟେ ମେନ୍ ପାର୍ଟ, ଯେଉଁଟାକି ଭିଡ଼ିଓର ମୁଖ୍ୟ କାରଣ।
ତୋର ଭିଜା ଓଠ ମୋର।
ସେତିକି ସ୍ୱର ନହେଲେ ଆମେ ଠିକ୍ସେ ଶୁଣିପାରିବାନି ଗୀତକୁ, ଆଉ ତା ସହିତ ଭିଡ଼ିଓ ମ୍ୟାଚ୍ କରି ହେଇ ହେବନି। ବହୁତ ସୁନ୍ଦର ଲାଗେ। ବାহ, କି ନେଚର!
କହିଦେଲେ ସବୁ କଥା ସରିଯିବ ନୀରବତା, କିଛି କିଛି ବାକି ଥାଉ ଶୁଣିବାକୁ।
ପାଖାପାଖି ହେଇଗଲେ ଭିଡ଼ରେ ମୋଡ଼ରେ ପ୍ରଶ୍ନ କେତେ ଉଙ୍କି ମାରେ ଏଇ ମୋ ମନରେ।
ଉତ୍ତର ଜାଣିବା ପାଇଁ ମନ ଥୟ ଅଛି।
ଯେବେ ଯେବେ ନଜରରେ ତୋ ନଜର ମିଶୁଛି,
ପାଣିରେ ବି ସୁଟ୍ ହେଇଛି ୟାର।
ପଡ଼ିବାକୁ ବାଧ୍ୟ ହେଇଯାଉଛି।
ଯେବେ ଯେବେ
ତୁମେ ମୋର ସ୍ୱପ୍ନ ନା ବାସ୍ତବତା?
ଆରେ ୟାର, ପିଲାଟା ଡ୍ରିମ୍ ଭାବୁଥିଲା ୟାର।
କେବେ ଭାବନାରେ ହସୁଛ।
ଏସବୁ ସବୁ ସ୍ୱପ୍ନ ଥିଲା।
ସତରେ କ'ଣ ତୁମେ ମୋ ସାଥିରେ
ଭାଇ, ସ୍ୱପ୍ନଟା ସତ ହୁଏ, ବଟ୍ କିଛିଟା ସ୍ୱପ୍ନ ରହିଯାଏ ଯେଉଁଟାକି ଆମର ସ୍ୱପ୍ନ ଭିତରେ ହିଁ ରହିଯାଏ, ତ କେବେ ବାହାରକୁ ହିଁ ଆସେ ନାହିଁ। ଆଉ ଏ ଭାଇ ଆମର ସ୍ୱପ୍ନ ହିଁ ଦେଖୁଥିଲେ। ଭାଇ, ବହୁତ ସୁନ୍ଦର ହେଇଛି। ଆଉ ଭିଡ଼ିଓ ତ କହିବାକୁ ଗଲେ ସବୁ ଅଲମୋଷ୍ଟ ବହୁତ ବଢ଼ିଆ ହେଇଛି। ଗୀତ ତ ଅନନ୍ୟା ସୀତାନନ୍ଦ ଆଉ କୁଲଦୀପ ଭାଇ ଗାଇଛନ୍ତି, ଆଉ ମ୍ୟୁଜିକ୍ ଅଛନ୍ତି ବିମଲ କୁମାର ସାହୁ, ଲିରିକ୍ସ ରଞ୍ଜନ ନାୟକ। ବହୁତ ସୁନ୍ଦର ଲାଗୁଛି। ଆଉ ହଁ, କନସେପ୍ଟ କହିବାକୁ ଗଲେ ନା, ବହୁତ କନସେପ୍ଟ ବହୁତ ସୁନ୍ଦର ହେଇଛି, କାହିଁକି ଗୀତକୁ କନସେପ୍ଟଟା ନା ମ୍ୟାଚ୍ ବଢ଼ିଆ ଲାଗେ। ଆଉ ସେକେଣ୍ଡ କଥା ହେଲା, ଭାଇ ଆମର ସ୍ୱପ୍ନ ଦେଖୁଥିଲେ। ଆଉ ହଁ, ସ୍ୱପ୍ନ କଥା କହିବାକୁ ଗଲେ ସ୍ୱପ୍ନ ଗୋଟେ ଏମିତିକା ଜିନିଷ ଯେଉଁଟାକି ତୁମେ ଚାହିଁଲେ ବି ପୂରଣ କରିପାରିବ, କିନ୍ତୁ ସେଇଟା ତୁମର ସ୍ୱପ୍ନଟା ସ୍ୱପ୍ନ ହେଇକି ରହିଯିବ। ତ ସ୍ୱପ୍ନ ଦେଖ ଠିକ୍ ଅଛି, ବଟ୍ ତାକୁ ସତ କରିବାକୁ ହେଲେ ତୁମକୁ ମେହନତ କରିବାକୁ ପଡ଼ିବ, ଆଉ କିଛି ନାହିଁ। ସୋ ଏହା ଥିଲା କିଛି ଭିଡ଼ିଓ। ତ I Hope ଆପଣମାନଙ୍କୁ ବି ଭଲ ଲାଗିଥାଇପାରେ। ତ ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆଜ୍ଞା ହଁ, ଲାଇକ୍ ଟିକେ କରନ୍ତୁ ୟାର, ଲାଇକ୍ କମିଯାଉଛି, ସେୟାର କମୁଛି, ସବସ୍କ୍ରାଇବ୍ କମୁଛି। ଆଉ ଟିକେ ଗ୍ରୋଥ୍ କରାନ୍ତୁ, ଟିକେ ଟିକେ, ଏତିକି ଏତିକି ଏତିକି, ପିମ୍ପୁଡ଼ି ଗାଣ୍ଡି ସାଇଜ୍ ଏତିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର। ଆଉ ୱିଦାଉଟ୍ ଫ୍ରି ପଡ଼ୁଛି, ପଇସା ପଡ଼ୁନି, ମୁଁ ପେଡ଼୍ ନେଉନି। ପେଡ଼୍ ନେଇଥିଲେ ଆପଣମାନେ କରନ୍ତିନି, ମୁଁ ଜାଣିଛି, ପେଡ଼୍ ନେଉନି। ତ ପ୍ଲିଜ୍ ଏତିକି ଟିକେ କରିଦିଅନ୍ତୁ। ଓକେ, ସୋ मिलते हैं next review. Till then, take care, bye, tata.
ଯେବେ।